ରକ୍ତାମ୍ଭରୋହ ଦର୍ପ ଭଞ୍ଜନ ମହାହಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରେ ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ବର୍ଷ ସାରା ବିବିଧ ପ୍ରକାର ପର୍ବପର୍ବାଣୀ ଠାରୁ ଆରମ୍ଭ କରି ନାନା ପ୍ରକାରର ବିଧିବିଧାନ, ତା ମଧ୍ୟରେ ଶ୍ରୀକ୍ଷେତ୍ରରେ ଗୋଟିଏ ହେଉଛନ୍ତି ଯାହାକୁ ଆମର କୁହାଯାଏ ଧନୁ ସଂକ୍ରାନ୍ତି। ଏବଂ ଧନୁ ସଂକ୍ରାନ୍ତି ଦିନଠାରୁ ମଧ୍ୟ ଶ୍ରୀମନ୍ଦିରରେ ପହିଲି ଭୋଗ ହୋଇଥାଏ। ତେଣୁ ଦୀର୍ଘ ଏକ ମାସ ବ୍ୟାପୀ ଯାହା ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ ଏ ପହିଲି ଭୋଗଟି ଅନୁଷ୍ଠିତ ହୁଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପହିଲି ଭୋଗ ମଧ୍ୟ ଗୋଟେ ନିଆରା ପରମ୍ପରା। ପ୍ରାତଃକାଳରୁ ଭଗବାନଙ୍କର, କାରଣ ପହିଲି ଭୋଗ ସମୟରେ ଧନୁ ସଂକ୍ରାନ୍ତି ଠାରୁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯାହା ସବୁ ନିତ୍ୟ ଲୀଳା ରହିଛି, ତା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଭୋରୁ ଭୋରୁ ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାନ୍ତି। ଏବଂ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ଯାହା ହେଉଛନ୍ତି ଅବକାଶ ନୀତି। ଅବକାଶ ପରେ କାଳିଆ ସାଆନ୍ତଙ୍କର ସୁନ୍ଦର ଭାବରେ ଯାହା ହେଉଛନ୍ତି ନୀତି ଅନୁଷ୍ଠିତ ହୁଏ, ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ ଏବଂ ଗୋପାଳ ବଲ୍ଲଭ ଭୋଗ। ଏ ଗୋପାଳ ବଲ୍ଲଭ ଭୋଗ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ନୀତି ଅନୁଷ୍ଠିତ ହୁଏ। ତେଣୁ କୁହାଯାଇଛି ଯେ ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ରାତି ପାଇବା ପୂର୍ବରୁ ଯଶୋମତୀ ମା ଯେଉଁ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ଦେଉଥିଲେ, ତାର ନାଁ ହେଉଛି ପହିଲି ଭୋଗ। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ରାତି କାଉ କା କହିନଥିବ, ରାତି ନ ପାଉ ଭଗବାନ କାଳିଆ ସାଆନ୍ତଙ୍କୁ ମଣିମା ଡାକ ପଡ଼ି ଦ୍ୱାର ଖୋଲିଥାଏ, କାରଣ କୀର୍ତ୍ତନ କରାଯାଏ ନାହିଁ। ସେ ସମୟରେ ବିଶେଷ ଭାବରେ ହେଉଛନ୍ତି ମହାଲକ୍ଷ୍ମୀଙ୍କ ସହିତ ଭଗବାନଙ୍କର ହେଉଛନ୍ତି, ଯେହେତୁ ମହାଲକ୍ଷ୍ମୀ ତ ବିଶେଷ ଭାବରେ ବାପା ଘରକୁ ଯାଇଥାନ୍ତି, ତେଣୁ କାଉ କା କହିବା ପୂର୍ବରୁ ମହାପ୍ରଭୁ ଉଠିଯିବେ। ଏବଂ ଭଗବାନ ଯେହେତୁ ହେଉଛନ୍ତି ମାଙ୍କ ପାଖରେ ଶୟନ କରିଥାନ୍ତି ବୋଲି ଗୋଟେ ଲୋକ କଥା ରହିଛି, ସେଇ ଅନୁସାରେ ଶୟନରୁ ଉଠି ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଲା ପରେ ବଡ଼ି, ଚୁଡ଼ାପୁଆ, ମୁଆଁ, କାରଣ ଧନୁ ମୁଆଁ ଗୋଟିଏ ହେଉଛି ପ୍ରସିଦ୍ଧ ଭୋଗ, ଏବଂ ମୁଆଁ, ଗୁଟି, ଲବଣୀ, ଏ ତ ଚୈଳଇ ନେଦା, ଏଣ୍ଡୁରି ଏବଂ ନାନା ପ୍ରକାରର ସୁମିଷ୍ଟ ପିଠା। ପ୍ରାୟତଃ ଶ୍ରୀମନ୍ଦିରରେ 23 ପ୍ରକାରର ଦ୍ରବ୍ୟ ପ୍ରଭୁଙ୍କର ପହିଲି ଭୋଗରେ ମଧ୍ୟ ଲାଗିଥାଏ ନୈବେଦ୍ୟରେ। ଏଇ ପହିଲି ଭୋଗ ଯାହା ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପ୍ରତ୍ୟେକ ହେଉଛନ୍ତି ଅନ୍ୟ ମନ୍ଦିରମାନଙ୍କରେ ଏବଂ ମଠମାନଙ୍କରେ, ଦେବାଳୟମାନଙ୍କରେ ମଧ୍ୟ ଏକ ମାସ ବ୍ୟାପୀ ଏ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ବାସ୍ତବରେ ଏ ପହିଲି ଭୋଗ ସମୟରେ ଭଗବାନଙ୍କୁ ଦର୍ଶନ କରିବା ଏବଂ ହେଉଛନ୍ତି ପହିଲି ଭୋଗ ଗୋଟେ ଦିବ୍ୟ ପ୍ରସାଦ ମହାପ୍ରଭୁଙ୍କର, ତାକୁ ପ୍ରାପ୍ତି ହେବା ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ହେଲେ ସମ୍ଭବ ହୋଇଥାଏ। ଆମେ ମହାପ୍ରଭୁଙ୍କର ସେଇ ପ୍ରାତଃକାଳରେ ଦର୍ଶନ କରି ପହିଲି ଭୋଗ ନୀତି ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।